ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମଜାଦାର ଭିଡ଼ିଓରେ ଚାଲନ୍ତୁ ଜାଣିବା କେଉଁ ଦେଶ ପାଖରେ କେତେ ପରମାଣୁ ବୋମା ଅଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୁଁ ଅନୁରୋଧ କରିବି ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏହାଫଳରେ ଆପଣମାନେ ପ୍ରତିଦିନ ନୂଆ ନୂଆ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନବମ ସ୍ଥାନରେ ଅଛି ଉତ୍ତର କୋରିଆ। ଯଦି ଆମେ କଥା ହେବା ଉତ୍ତର କୋରିଆ ପାଖରେ ଥିବା ପରମାଣୁ ବୋମାର ସଂଖ୍ୟା ବିଷୟରେ, ଉତ୍ତର କୋରିଆ ପାଖରେ ପାଖାପାଖି 30ରୁ 40ଟି ପରମାଣୁ ବୋମା ଅଛି। ଠିକ୍ ସେହିପରି ଅଷ୍ଟମ ସ୍ଥାନରେ ଅଛି ଇସ୍ରାଏଲ। ଇସ୍ରାଏଲ ପାଖରେ ପାଖାପାଖି 90ଟି ପରମାଣୁ ବୋମା ଅଛି। ଏହା ମିଡ଼ିଲ୍ ଇଷ୍ଟରେ ଅବସ୍ଥିତ ଓ ଏହାର ଚାରିପଟେ ବହୁତ ସାରା ଶତ୍ରୁ ମଧ୍ୟ ଘେରି ରହିଛନ୍ତି। ସପ୍ତମ ସ୍ଥାନରେ ଅଛି ଦୁନିଆର ସବୁଠାରୁ ସୁନ୍ଦର ଦେଶ ଭାରତ। ଯଦି କଥା ହେବା ଭାରତର ପରମାଣୁ ବୋମା ସଂଖ୍ୟା ବିଷୟରେ, ତାହେଲେ ଭାରତ ପାଖରେ ପାଖାପାଖି 135ଟି ପରମାଣୁ ବୋମା ଅଛି ଏବଂ ଭାରତ ହେଉଛି ଦୁନିଆର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଷଷ୍ଠ ସ୍ଥାନରେ ଅଛି ପାକିସ୍ତାନ, ଯାହା ପାଖରେ ପାଖାପାଖି 160ଟି ପରମାଣୁ ବୋମା ଅଛି। ଠିକ୍ ସେହିପରି ଭାବରେ ପଞ୍ଚମ ସ୍ଥାନରେ ଅଛି ୟୁନାଇଟେଡ଼୍ କିଙ୍ଗଡ଼ମ୍ ବା ଇଂଲଣ୍ଡ। ଏହା ପାଖରେ ପାଖାପାଖି 215ଟି ପରମାଣୁ ବୋମା ଅଛି। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଚତୁର୍ଥ ସ୍ଥାନରେ ଅଛି ୟୁରୋପିଆନ୍ ଦେଶ ଫ୍ରାନ୍ସ। ଫ୍ରାନ୍ସ ପାଖରେ ପାଖାପାଖି 290ଟି ପରମାଣୁ ବୋମା ଅଛି। ଯଦି କଥା ହେବା ତୃତୀୟ ସ୍ଥାନରେ ଥିବା ଦେଶ ବିଷୟରେ, ତାହା ନାଁ ହେଉଛି ଚୀନ ବା ଚାଇନା। ଚୀନ ପାଖରେ ପାଖାପାଖି 320ଟି ପରମାଣୁ ବୋମା ଅଛି। ଦ୍ୱିତୀୟ ସ୍ଥାନରେ ଥିବା ଦେଶର ନାମ ହେଉଛି ଆମେରିକା। ଆମେରିକା ପାଖରେ ପାଖାପାଖି 5800ଟି ପରମାଣୁ ବୋମା ଅଛି। ଠିକ୍ ସେହିପରି ଭାବରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ରୁଷିଆ। ରୁଷିଆ ପାଖରେ ପାଖାପାଖି 6375ଟି ପରମାଣୁ ବୋମା ଅଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।